ସିଏ ବା ପଡ଼ି ପଡ଼ିକି ସିଏ ଇଏ ଯିବ, ଜୀବନ ଯିବ। ନିଶା ଖାଇବ କାହିଁ, ଏମିତି ହବ କାହିଁ?
ମଦ ଭାଙ୍ଗ ଖାଇକି।
ନନା ତ ଆସୁଛନ୍ତି ପୂଜା କରିବାକୁ।
ବାପା ଆଉଛନ୍ତି, ଆଉ କ'ଣ କରିବା?
ଆମେ ଆସିକି ପହଞ୍ଚିଗଲୁ ମ୍ୟାମ୍ଙ୍କ ଘର ପାଖରେ। ଆଜି ଦିନରୁ ରୋଷେଇ ହେବାର ଥିଲା, କିନ୍ତୁ ପାର୍ଲର ବନ୍ଦ ହେଲାନି ଯେହେତୁ ଡେରି ହେଇଗଲା। ଆଉ ସମସ୍ତେ ଆସିସାରିଛନ୍ତି, ଦେଖିପାରୁଥିବେ ବହୁତ ସାରା ଗାଡ଼ିର ଲାଇନ୍। ପ୍ରୀତି ଦିଦି ଆଉ ମୁଁ ଏବେ ଆସିଲୁ। ଆଉ ଚାଲ ଘର ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ମ୍ୟାମ୍ଙ୍କ ନୂଆ ଘର ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ତାକୁ ବି ଦେଖିବା। କେତେ ସାରା ଚେଞ୍ଜେସ୍ ହେଇଯାଇଛି ନା, କାମ ହେଉଛି ଆହୁରି।
ପୁରା ଅଏଲ ମସାଜ ହେଇଛନ୍ତି ଆଜି। ଆଜି କ'ଣ ହେଇଥିଲା?
ମ୍ୟାମ୍ ଆମର ଆମ ପାଇଁ ରୋଷେଇ କରୁଛନ୍ତି ଆଗୁଆ ଆସିକି। ମିଠୁ ମିଠୁ, ହେଇ ହେଇ ମିଠୁ, ଆଛେ ଆସେ ଆସେ ଆସେ। ମାଛ ନା? ଦିଦି ଆଗୁଆ ଆସିକି ସବୁ ଦେଖିଦେଇଛନ୍ତି, ଲାଇଟ୍ ସୁଇଚ୍ ଫୁଇଚ୍ ସବୁ।
ଗଦା ହେଇନି।
ଏଇଟା ଗୁଗୁଲିଆର ରୁମ୍ ନା?
ଷ୍ଟାଇଲିଶ ଟୋକାର।
ଆଉ ମ୍ୟାମ୍ଙ୍କ ସାନ ପୁଅ ଭାରି ଷ୍ଟାଇଲିଶ, ସେଥିପାଇଁ ସବୁ ଜିନିଷ ଷ୍ଟାଇଲିଶ। ଚାଲ ମ୍ୟାମ୍ଙ୍କ ବଡ଼ ପୁଅ ରୁମ୍କୁ ଯିବା। ପୁରା ୟାଙ୍କର ସବୁ ସେଟଅପ୍ ହେଇଯାଇଛି।
ସେପଟେ ବାଥରୁମ୍।
ଏଇ ଏଇ ହେସ୍। ଆରେ ଏଇଟା କ'ଣ ଯାଉନି ନା କ'ଣ? ଚାଲ, ପୁରା ଦାଣ୍ଡ ଦେଖାଯାଉଛି।
ମୁଁ ହାତ ଧରିଥିଲି, ମୁଁ ତସଲା ଧରିଥିଲି।
ତା ପୁଅ ଭଲ ପାଏ ଇଏ।
ନା, ଏଇଟା ହେଉଛି ଆମ ମ୍ୟାମ୍ଙ୍କ ରୁମ୍। ବହୁତ ସାରା ଷ୍ଟୋରେଜ୍ ହେଇଛି, ହେଲେ ତାଙ୍କୁ ତ ପାଇବନି। ଚାଲ, ଆର ପ୍ଲେଟ୍ଟା ଦିଅ, ଏଇଟା ନିଅ, ଏଇଟା ଦିଅ ମୁନି ଦିଦି, ଆର ପ୍ଲେଟ୍ଟା ଦିଅ। ରାମ ଦିଦି, ତମର ପୁଅର ଏକାଠି ଦେବି ଟିକେ। ବସ ପୁଅ, ସେ ସିଆଡ଼େ ଯାଅନି, ଏପଟକୁ ନହେଲେ ଆସୁନ ହରି ଆମର।
ଗୁଗୁଲିଆ ପାଇଁ।
ମୁଁ ଭାବିଲି ଗୁଗୁଲିଆ ନାହିଁ, ପୁରା ଶାନ୍ତ, ପୁରା ଶାନ୍ତ ତ ମାହୋଲଟା। ମୁଁ କହିଲି ଗୁଗୁଲିଆ ନାହିଁ ବୋଧେ। ଅଇଁଠା ପୁଅ, ଅଇଁଠା, ଅଇଁଠା, ଅଇଁଠାରେ। ମାଛ ବି ସେଇଠୁ ଦେଇଦିଅ। ତମେ ଚିଙ୍ଗୁଡ଼ି।
ସେ ଦିଦି କ'ଣ ଖାଇବ, ସେ ଦିଦି ଜାଣିବ।
କାଇଁ ପଚାରୁନ ଗୁଗୁଲିଆକୁ?
ଗୁଗୁଲୁ କ'ଣ ଖାଇବ?
ଦିଦି, କେମିତି ଦେବି?
ଚିକେନ।
ମୁନି, ତୋର କିଛି ଆଉ
ସେ ଅଟୋମେଟିକ୍ ଟାଇଟ୍ ହେବ। ହଁ, ସେ ବା ଇଆଡ଼େ ଷ୍ଟାର୍ଟ କଲେ ଟାଇଟ୍ ହେଇଯାଉଛି।